ମାଙ୍କର ଫୋନ ଆସିଲା, ତାଙ୍କ ଦେହ ବହୁତ ଖରାପ। ହେଇ ନିଅ ପଇସା କିଛି ରଖ, ମାଙ୍କୁ ଏଇଟା ଦେଇଦବ ଆଉ ଏଟିଏମ ରଖିଥାଅ, ସେଠି ତମର ପଇସା ବି ଦରକାର ପଡିପାରେ। ହେଲା, ମୁଁ ବସରେ ଟିକଟ କରିଦେଇଛି, 11ଟା ବେଳକୁ ବସ୍ ଅଛି, ପଳେଇବ। ଜଲ୍ଦି ଜଲ୍ଦି କାମ ସାର। ଆଉ ମୁଁ ଅଫିସରେ କିଛି କାମ, ଜରୁରୀ କାମ ସାରି ସାରିଲା ପରେ ମୁଁ ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବି, କହିଦବ, ହେଲା।
ମୁଁ ଯାଇପାରିବିନି।
କଣ ପାଇଁ?
ସନ୍ଧ୍ୟା ବେଳକୁ ସାଙ୍ଗ ହେଇକି ଯିବା।
କଣ ପାଇଁ?
ମୁଁ ଯାଇପାରିବିନି, ଖାଇକି ମୁଁ ସାଙ୍ଗ ହେଇକି ଯିବା। ଆଉ ପଇସା କଣ ଏତେ ଗୁଡ଼ା ବଢେଇ ଦେଇଛ? ଏଇ ଅସୁବିଧା ଲାଗି ଗାଁ ଛାଡିକି ଆମେ ଆସିକି ଏଠି ରହୁଛେ, ପୁଣି ଏଟିଏମ କାର୍ଡରେ ପଇସା ଗୁରା ଗଛରେ ଫଳୁଛି। ନାଇଁ, ମୁଁ ଯାଇପାରିବିନି, ମୁଁ ତମ
ତୁ ଅନାନି, ଏତେ ବଡ ବଡ କଥା କହିବାକୁ ସାହସ କଲୁ କେମିତି? ତୋର ଯେତେବେଳେ ଯାହା ଅସୁବିଧା ହେଇଛି, ମୁଁ କେବେ ଦେବାକୁ ମନା କରିଛି? ଯେତେବେଳେ ଯାହା କହୁଛି ଖାଇବା ପିଇବା କଥା ମନା କରିଛି? ନାଇବା ପିନ୍ଧିବା ଯେତେବେଳେ ଯାହା କହିଛି, ମୁଁ କେବେ ମନା କରିଛି? କେତେବେଳେ ମାର୍କେଟିଂ ଯିବାକୁ କହୁଛି, ସବୁବେଳେ ମାର୍କେଟିଂ ନେଇଛି ନା ନାଇଁ? ତୋର ଆକ୍ଚୁଆଲି ଅସୁବିଧା କଣ ହଉଛି? ତତେ ତ ପଇସା ଦିଆହେଲା, ଯିବୁ। ଏଇଥିପାଇଁ ଅଧାରୁ ଅଧିକ ବାପା ମା ଆଜି ମାନେ କଣ ଅଶାନ୍ତି, ମନ ଦୁଃଖରେ ରହୁଛନ୍ତି। ନିଜ ବାପା ମାଙ୍କୁ ବି ଯେମିତି ଦେଖୁଛ, ମାନେ ଶାଶୁ ଶ୍ୱଶୁରଙ୍କୁ ସେମିତି ଦେଖିବା ଆରମ୍ଭ କର, ହେଲା। ଆଉ ଶୁଣ ଗୋଟେ କଥା, ମୋ ମା ଦେହ ଖରାପ ନୁହଁ, ଫୋନ ଆସିଥିଲା ତମ ମା ଦେହ ଖରାପ। ସକାଳୁ ତମେ କଣ ଫୋନ ରିସିଭ କଲନି, ମୋ କତିକି ଫୋନ ଆସିଥିଲା।